ବର୍ଷ ବର୍ଷ ଧରି ଡ୍ରେନେଜ ଅସୁବିଧାରେ ହଇରାଣ ହେଉଛନ୍ତି ରାଜଧାନୀ ବାସିନ୍ଦା। ଆମେ ଯଦି କହିବା, ଆମେ ବର୍ତ୍ତମାନ ଅଛୁ ଷ୍ଟୁଡିଓ ଛକରେ ଏବଂ ଷ୍ଟୁଡିଓ ଛକରେ ଆପଣ ଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ମୋ କ୍ୟାମେରା ପର୍ସନ ଦେଖେଇବେ ଯେ ବର୍ତ୍ତମାନ ସମୟରେ ଡ୍ରେନେଜ ସୁବିଧାକରଣ କରିବା ପାଇଁ ବର୍ତ୍ତମାନ ରୋଡ ସାଇଡରେ ଯୋଉ ଦୋକାନ ଗୁଡ଼ିକ ଥିଲା, ସେସବୁ ଭଙ୍ଗା ଚାଲିଛି। ଦୀର୍ଘ 2 ଦିନ ହବ ଏ ଦୋକାନ ଭଙ୍ଗାରୁଜା ଚାଲିଛି ଏବଂ ଏଇ ଯୋଉ ଦୋକାନ ଭଙ୍ଗାରୁଜା ଚାଲିଛି, ଏଥିପାଇଁ ପୂର୍ବରୁ ମଧ୍ୟ କୁହାଯାଇଥିଲା, ଯୋଉ ଅଞ୍ଚଳରେ ସେଇ ଅଞ୍ଚଳରେ ଯୋଉମାନଙ୍କର ଦୋକାନ ଥିଲା ସେମାନଙ୍କୁ ମଧ୍ୟ କୁହାଯାଇଥିଲା। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ହେଉଛି ଯେ ଏଇ ଅଞ୍ଚଳରେ ଯୋଉମାନେ ସବୁ ଦୋକାନ କରିଥିଲେ, ସେମାନେ ନିଜ ନିଜ ଜିନିଷକୁ ସ୍ଥାନାନ୍ତରିତ କରିନଥିଲେ, ଯୋଉଥିପାଇଁ ସେମାନେ ଆଜି ତାଙ୍କ ଦୋକାନ ଆଗରେ ବସିଛନ୍ତି। ଅବଶ୍ୟ ବିଏମସି ପକ୍ଷରୁ ବା ପ୍ରଶାସନ ପକ୍ଷରୁ ଏଇ ଯୋଉ ପଦକ୍ଷେପ ନିଆଯାଇଛି ରୋଡକୁ ପ୍ରସାରଣ କରିବା ପାଇଁ, ଇଏ ଗୋଟେ ଉତ୍ତମ ପଦକ୍ଷେପ। କିନ୍ତୁ ଏମାନଙ୍କର ଭବିଷ୍ୟତ କଣ ହେବ, ଆଗାମୀ ଦିନରେ ଦୋକାନ କୋଉଠୁ ଦେବେ, ସେ ନେଇ ପ୍ରତିକ୍ରିୟା ନେବା ମାଉସୀଙ୍କଠୁ। ମାଉସୀ, ଆପଣ କେତେ ବର୍ଷ ହେଲା ଏଇଠି ଦୋକାନ କରି ଆସୁଛନ୍ତି?
ଦୋକାନ 10 ବର୍ଷ ହେଲା।
ଯଦିକା ରୋଡ ସମ୍ପ୍ରସାରଣ କରିବା ପାଇଁ ଇଏ ଗୋଟେ ପ୍ରଶାସନ ପକ୍ଷରୁ ଗୋଟେ ନିଆଯାଇଛି, ଆପଣଙ୍କ ଭବିଷ୍ୟତ କଣ ହେବେ?
ଭବିଷ୍ୟତ କିଛି ନାହିଁ, ସେ କିଛି କହିନାହାନ୍ତି। ଭବିଷ୍ୟତ କ'ଣ ହବ କିଛି କହିନାହାନ୍ତି, ଭାଙ୍ଗିଲେ।
ଭାଙ୍ଗିଦେଲେ ଯଦି ଆପଣଙ୍କ ଏବେ ଇନକମଟା ଆସିବ କୋଉଠି, ପରିବାର ଚଳିବ କେମିତି ଆପଣଙ୍କ ବିଷୟରେ?
କେମିତି ଗଭର୍ଣ୍ଣମେଣ୍ଟ ସେଇଟା କିଛି ବୁଝିଲା ନାହିଁ ବା ଭାଙ୍ଗିଦେଲା, ଆଉ କ'ଣ କରିବ? କିଛି ତ ଭାଙ୍ଗିଦେଲା ଆଉ।
ଆପଣଙ୍କ ପରି କେତେ ପରିବାର ଏଇଠି ଦୋକାନ?
ବହୁତ ବହୁତ ଲୋକ ଅଛନ୍ତି ଏଇଠି, ପ୍ରାୟ 80, 70, 80 ଲୋକଙ୍କର ଦୋକାନ।
ଦୋକାନ ଭାଙ୍ଗିଦେଲେ, ତାମାନେ ପରିଶ୍ରମ ପୁରା ପଡିଗଲା।
ପଡ଼ିଗଲା।
ତାହେଲେ ଆଗକୁ କଣ କରିବେ ବୋଲି ଭାବିଛନ୍ତି କି ସରକାରକୁ କଣ ଗୁହାରି କରୁଛନ୍ତି?
କ'ଣ କରିବେ, ଏବେ କିଛି ଚିନ୍ତା କରିନାହାନ୍ତି। ଏବେ ତ ଭଙ୍ଗା ଦୁଟା ହେଇଛି, ତାପରେ କ'ଣ କରିବେ ଭବିଷ୍ୟତ ଭାବିବେ ପଛରେ। ଆଉ କ'ଣ ଏଇଆ କରିବେ, କିଛି ମୁଣ୍ଡରେ ପଶୁନି କିଛି କରିବା ପାଇଁ, ଏ ଯୋଉ ଭଙ୍ଗା ତୁଟା ହେଇଗଲା।
ହଠାତ୍ ଆପଣଙ୍କର କେତେ କେତେ ଟଙ୍କା ଲସ୍ ହଉଛି?
ଘର ଗୋଟେ କମ ଖର୍ଚ୍ଚ ହେଇଥିଲା, ଗୁଡ଼ାଏ ପଇସା ଲୋନ୍ ବାଡ଼ି କରି ଲୋକ କରିଥିଲେ, ବହୁତ ଲୋକ।
ଏବେ ତାର କିଛି ଭବିଷ୍ୟତ ନାହିଁ?
କ'ଣ ଅଛି ଭବିଷ୍ୟତ? କିଛି ନାହିଁ।
ଯେଭଳି ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଜଣେ ମାଉସୀଙ୍କଠୁ, ଯିଏକି 10 ବର୍ଷ ହବ ଏଠିରେ ଦୋକାନ କରିଥିଲେ, କିନ୍ତୁ ଏଇଠି ବି ସେ ତାଙ୍କ ପରି ପାଖାପାଖି 80 ଜଣ ବେପାରୀ ଏଇ ଜାଗାରେ ଲାଇନରେ ଦୋକାନ କରିଥିଲେ ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ସେମାନଙ୍କୁ 2 ଦିନ ପୂର୍ବରୁ କୁହାଯାଇଥିଲା ଏବଂ ଆଜି ଆଉ କାଲି 2 ଦିନ ଧରି ଏ ଦୋକାନ ଯୋଉ ଘର ତିଆରି ହେଇଥିଲା, ଏସବୁ ଭଙ୍ଗା ଯାଇଛି। କିନ୍ତୁ ଆପଣ ଦେଖିପାରୁଥିବେ ଏ ଦୃଶ୍ୟ ରହିଛି, ଯୋଉଠି ଗୋଟେ ଗ୍ୟାସ୍ ଦୋକାନ ଥିଲା, ଯୋଉଠି ଗ୍ୟାସ୍ ସାମଗ୍ରୀ ମଧ୍ୟ ଗୋଟେ ଡାଲା ଗାଡ଼ିରେ ଲୋଡ ହଉଛି ଏବଂ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉଛି। ଆମେ ଜଣେ ଭାଇଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କଣ କହୁଛନ୍ତି। ଭାଇ, କଣ କହିବେ, ଏଠି ଯୋଉ ଦୋକାନ କରିଥିଲେ, ଆଜି ଯୋଉ ବିଏମସି ତରଫରୁ ଏଇ ଯୋଉ ଭଙ୍ଗା କରାଯାଉଛି, ଭଙ୍ଗା ଯାଉଛି, ଆପଣ କଣ କ୍ଷୟକ୍ଷତି ହଉଛି?
ଆଜ୍ଞା ଦେଖନ୍ତୁ, ପ୍ରଶାସନ ବର୍ତ୍ତମାନ ପୁରା ବିପର୍ଯ୍ୟୟ ସୃଷ୍ଟି କରିଛି ଏଠି। ସେ କୌଣସି କାହା ମତଲବ ନାହିଁ, ସେ ତା ମତଲବରେ କଣ୍ଟ୍ରାକ୍ଟର। ଏଠି ମୁଁ ଯେତିକି ଜିନିଷ ବୁଝିବାକୁ ଭିତରେ ଜିନିଷ ଜାଣିବାକୁ ପାଇଲି, କଣ୍ଟ୍ରାକ୍ଟର ତାର ଲାଇସେନ୍ସ ପାଇଛି ଏଠି। ସିଏ ତାର ପୋଲିସ ବାଲାକୁ ଏଠି ବିଡିଏ ଡିପାର୍ଟମେଣ୍ଟକୁ ହାତରେ ଧରି ସେ ତା କାମ ହାସଲ କରିବ ବୋଲି ଏଠି ତାର ସେ ଚଲେଇଛି। ଏଠି ଆଉ କୌଣସି କିଛି କାହା କଥା ଶୁଣିବାର ନାହିଁ। ଏଠି କୌଣସି କିଛି କାହା କଥା ସେ ଶୁଣିବାର ଚାନ୍ସ ନାହିଁ। ରିକ୍ୱେଷ୍ଟ କଲେ ବି କିଛି ଶୁଣିବାର ନାହିଁ। ମୁଁ ଅଲରେଡ଼ି ଲିଖିତ ଆକାରରେ ବିଡି ମାନେ ତମର ହେଉଛି ଚେୟାରମ୍ୟାନ୍, ତମର ହେଉଛି BDA chairman, BMC chairman, ସମସ୍ତଙ୍କୁ ମୁଁ ଅଲରେଡ଼ି ଲିଖିତ ଆକାରରେ ଅଲରେଡ଼ି ଦେଇସାରିଛି। ସେମାନେ କୌଣସି କିଛି ଶୁଣିଲେ ନାହିଁ। ମୋର ମିନିମମ୍ 10 ଲକ୍ଷ ଟଙ୍କା ଲସ୍ ହେଇଗଲା। 10 ଲକ୍ଷ ଟଙ୍କାର ମୋର ଜିନିଷ ସାମଗ୍ରୀ ସବୁ ଲସ୍ ହେଇଗଲା।
ଆଉ ଯଦି କହିବା, ଇଏ ଗୋଟେ ପ୍ରକାର ଡ୍ରେନ ରୋଡ କୁ ଚଉଡା କରିବା ପାଇଁ, ଡ୍ରେନ ସିଷ୍ଟମ କରିବା ପାଇଁ ସେ ଗୋଟେ
ଗୋଟେ ଡ୍ରେନ୍ ଅଲରେଡ଼ି ଆଗରୁ ପୂର୍ବରୁ ଥିଲା, ତାକୁ ବର୍ତ୍ତମାନ ସେମାନେ ଅଚଳ ଅବସ୍ଥା କରି ରଖିକିରି ପୁଣି ନୂଆ ପ୍ରୋଜେକ୍ଟ ବର୍ତ୍ତମାନ କରୁଛନ୍ତି। ଇଏ ପ୍ରୋଜେକ୍ଟ ଅଳ୍ପ କିଛି ଦିନ ପୂର୍ବରୁ ଏ ପ୍ରୋଜେକ୍ଟ ହେଇଥିଲା। ଏଠି ହେଲା ପରେ ସେ ପ୍ରୋଜେକ୍ଟକୁ ବନ୍ଦ କରିକିରି ପୁଣି ନୂଆ ପ୍ରୋଜେକ୍ଟ କରୁଛନ୍ତି, ପଇସା ପୁଣି ଗଭର୍ଣ୍ଣମେଣ୍ଟର ଖର୍ଚ୍ଚ କରିକିରି ହରିଲୁଟ୍ କରୁଛନ୍ତି ଏଠି ସେମାନେ। ନୂଆ ଅଫିସର ମାନେ ନୂଆ ଅଫିସରର, ବଡ଼ ବଡ଼ ଅଫିସର କିଛି ମାନେ କଣ୍ଟ୍ରାକ୍ଟର ମିଶିକିରି ମାନେ ଏଇସବୁ ଜିନିଷ ଚଲେଇଛନ୍ତି ସେମାନେ।
ଯଦି କହିବା, ପୂର୍ବ ସରକାର ଯେତେବେଳେ ଥିଲେ, 3 ବର୍ଷ ପୂର୍ବରୁ 11 କୋଟି ଟଙ୍କା ବ୍ୟୟ ବରାଦ ହୋଇଥିଲା ଏଇ ଡ୍ରେନ ସିଷ୍ଟମ।
ଏ ଡ୍ରେନ୍ 11 କୋଟି ହଉ, ଏବେ ଅଧିକା ହଉ, ସେ କଥା ମୁଁ କହିବାକୁ ଚାହୁଁନି। ବର୍ତ୍ତମାନ ପ୍ରଶାସନ ଯୋଉ ଏ ଯେଉଁ ପ୍ରଶାସନ ଆସିଛି, ଇଏ କୌଣସି କାହା କଥା ଶୁଣିବାର ମତଲବ ନାହାନ୍ତି। ଅଫିସର କୁହନ୍ତି ଆମେ ଆଇଛୁ ମାନେ ଆମେ ତମକୁ ଶୋଧିବୁ, ଗାଳି କରିବୁ, ଯାହା କରିବା କଥା କରିକିରି ସେମାନେ ଏଠି କରିକି ଗଲେ।
ଏଠି କେତେଟା ପରିବାର ନଷ୍ଟ ହେଲା କହିବାକୁ ଗଲେ ଯୋଉ
ଏଠି ଦୋକାନୀ ମିନିମମ୍ 60-70 ଜଣ ଦୋକାନୀ। କୌଣସି ଲୋକ ତାଙ୍କ ବିରୁଦ୍ଧରେ ପଦକ୍ଷେପ ମାନେ ଗୋଟେ ଲେଖିବାର କାହାର ନାହିଁ। ମୁଁ ଯେହେତୁ ଶିକ୍ଷିତ ପିଲା, ମୁଁ ମୋର ଲେଖିକିରି ଅଲରେଡ଼ି ସବୁ ଡିପାର୍ଟମେଣ୍ଟକୁ ଜଣେଇ ଦେଇଛି। ମୁଁ ୟା ପରେ ବି ହାଇକୋର୍ଟ ମୁଁ ମୋର ମାନେ ପିଟିସନ ଦାୟର କରିବି।
ଆପଣ କଣ ଭବିଷ୍ୟତ କଣ, ଆପଣ ଦୋକାନ କିଛି?
ଦୋକାନ ମୋର ଭାଙ୍ଗିଛି। ଦୋକାନ ମତେ ବିଡିଏ ମାନେ କୋଉଠି ଦବ, କଣ କରିବ, ସେଟା ସେ ତାର ରେସ୍ପନ୍ସିବିଲିଟି। ମୁଁ ଅଲରେଡ଼ି ଲିଖିତ ଜଣେଇଛି। ମୋ ଦୋକାନ ମାନେ ହେଉଛି ରେଜିଷ୍ଟ୍ରେସନ ଦୋକାନ। ମୋ ଲୋନ୍ ଫୋନ୍ କରିକି ମୁଁ ଦୋକାନ ଫାନ କରିଥିଲି। ମୋ ମାନେ ଲୋନ୍ କେମିତି ପେଣ୍ଡିଂ ହବ, ମୋ ସିବିଲ ଖରାପ ହବ, ବିଭିନ୍ନ ପ୍ରକାର ସମସ୍ୟା ମୋ ସୃଷ୍ଟି ହେଇଛି।
କିଛି ପ୍ରତିଶ୍ରୁତି ମିଳିଛି ସରକାରଙ୍କ ପକ୍ଷରୁ?
କୌଣସି ପ୍ରତିଶ୍ରୁତି ନାହିଁ। ଖାଲି କହିଛନ୍ତି ସେମାନେ ଆପଣ ହେଉଛି ତୁରନ୍ତ ମାନେ କାଢି ନିଅନ୍ତୁ, ତୁରନ୍ତ କାଢି ନିଅନ୍ତୁ, ନହେଲେ ତମକୁ ଆମେ ତମ କଥା ଆମେ କିଛି ଶୁଣିବାକୁ ନା ପ୍ରସ୍ତୁତ ନାହୁଁ।
ସରକାର ଆସିଛନ୍ତି, ପୂର୍ବ
ସରକାର ଫରକାର କିଛି ଏଠି ନାହିଁ। ଏଠି ସରକାର ଫରକାର କିଛି ମତଲବ ନାହିଁ। ଏଠି ଯେଉଁମାନେ ଅଫିସର ସେଠି ରାଜ କରୁଛନ୍ତି, ସରକାର ଫରକାର ଏଠି କିଛି ନାହିଁ। ଆମେ ପଲିଟିକାଲରେ ଅଛୁ। ଆମେ ପଲିଟିକାଲ ଲିଡର ଭିତରେ ଆମେ ଜାଣିଛୁ କେମିତି କ'ଣ ରାଜନୀତି ହେଉଛି, ଆମେ ସବୁ ଭଲ ମାଲୁମ। ସେଗୁଡ଼ା କିଛି କଥା ନାହିଁ। ଏଠି ଟୋଟାଲ କିଛି କାହା କଥା ଅଫିସର କୁହନ୍ତି ଆମକୁ ପାୱାର ଦିଆଯାଇଛି ମାନେ ଆମେ ପାଠ ପଢି ଅଫିସର ହେଇଛୁ ମାନେ ଆମେ ଯାହା କରିବୁ ସେଇଆ। ଏଠି କିଛି ନାହିଁ। ସାଧାରଣ ଲୋକ ନୁହଁ, ମୁଁ କହୁଛି ବା, ମୁଁ ତ ଗୋଟେ ସାଧାରଣ ଫ୍ୟାମିଲିରୁ ଆସୁଛି। ମୁଁ ନିଜେ ଗୋଟେ ସାଧାରଣ ଫ୍ୟାମିଲିରୁ ଆସୁଛି। ମୁଁ ନିଜେ କରିକିରି ମୁଁ ଏଠି ମୁଁ ନିଜେ ଏକୁଟିଆ ରହୁଛି। ମୁଁ ଏଠି ନିଜେ ଏକୁଟିଆ ରହୁଛି ବଞ୍ଚିବା ପାଇଁ। ଏଠି ନିଜେ ଦୋକାନରେ ଖାଉଛି, ଦୋକାନରେ ଏଇଠି ରହୁଛି, ଏଠି ସବୁ କରୁଛି। କିନ୍ତୁ ବର୍ତ୍ତମାନ ମୁଁ ନେବି ଜିନିଷ କୋଉଠି ଗୋଟେ ନେଇକିରି ଏବେ ଯାଇକିରି ଗାଡ଼ିରେ ଠିଆ କରି ମାଲ ରଖିବି। ଏଇ ଗାଡ଼ିରେ ମୁଁ ଠିଆ କରି ମାଲ ରଖିବି। ବର୍ତ୍ତମାନ ଗାଡ଼ି ଭଡ଼ା କରିକିରି, ମାନେ ଗାଡ଼ି ଭଡ଼ା କରି ରଖିବି ବର୍ତ୍ତମାନ ମାଲ। ସରକାରକୁ ମୋର ଏତିକି ନିବେଦନ, ଯେଉଁମାନେ ଉଚ୍ଚପଦସ୍ଥ କର୍ମଚାରୀ ଯେଉଁ ସବୁ ଏଇସବୁ କାର୍ଯ୍ୟକ୍ରମ କରୁଛନ୍ତି ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ। ନହେଲେ ମୁଁ ତ ହାଇକୋର୍ଟକୁ ମାନେ ପୁରା ଫାଇନାଲ ମୁଁ ହାଇକୋର୍ଟରେ କେସ୍ ଦାୟର କରିବି। ଆଉ
ଯେପରି ଭାବରେ ଆପଣ ଶୁଣିପାରୁଥିଲେ, ଜଣେ ଭାଇଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଯେ କି କହିଲେ କି ତାଙ୍କର ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଏଇଠି ନଷ୍ଟ ହେଉଛି, କାହିଁକି ନା ସେ ତାଙ୍କ ଦୋକାନକୁ ହିଁ ତାଙ୍କ ଘର ଏବଂ ସେ ଏଇ ଜାଗାରେ ରହୁଥିଲେ। ସେ ଏଇ ଜାଗାରେ ମଧ୍ୟ ତାଙ୍କର ସବୁକିଛି କୂଳ ବେଉସା କହିବାକୁ ଗଲେ ସେ ଏଇଟାରେ ଚଳାଉଥିଲେ, ଯୋଉଟାକି ସେ ବର୍ତ୍ତମାନ ସମୟରେ ଯୋଉ ପ୍ରଶାସନ ପକ୍ଷରୁ ଯୋଉ ପଦକ୍ଷେପ ନିଆଯାଇଛି ରୋଡକୁ ସମ୍ପ୍ରସାରଣ କରିବାକୁ ବା ନୂଆ ଗୋଟେ ଡ୍ରେନେଜ ସିଷ୍ଟମ ବା ନୂଆ ପ୍ରକଳ୍ପକୁ ଅନୁମୋଦନ କରିବାକୁ ଏଇ ଯୋଉ ଚେଷ୍ଟା କରାଯାଇଛି, ତାକୁ ବର୍ତ୍ତମାନ ବିରୋଧ କରୁଛନ୍ତି ଏବଂ ଦରକାର ପଡ଼ିଲେ ହାଇକୋର୍ଟ ମଧ୍ୟ ଯିବାକୁ ପଛେଇବେନି ବୋଲି ମଧ୍ୟ କୁହାଯାଉଛି। ଆପଣ ଦୃଶ୍ୟ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ ଯେ କିପରି ଭାବରେ ଗୋଟେ ପରେ ଗୋଟେ ଦୋକାନ ଏଠି ଭଙ୍ଗା ଚାଲିଛି। ଏପଟେ ଜେସିବି ଲାଗିଛି, ଅନ୍ୟପଟେ ରହିଛନ୍ତି ପୋଲିସ ଅଧିକାରୀ ରହିଛନ୍ତି, ସିଏ ମଧ୍ୟ ଗୋଟେ ପରେ ଗୋଟେ ଦୋକାନ ଘର ଯୋଉଟା କୁହାଯିବ ଭାଙ୍ଗୁଛନ୍ତି ଏବଂ ଏଠାକାରେ ଧନ ନିହାତି ଭାବରେ ଅନେକ ଅନେକ ଲକ୍ଷ ଲକ୍ଷ ଟଙ୍କାର ଧନ ନଷ୍ଟ ହେଉଛି ଏବଂ ଯେଉଁମାନେ ଏଇ ଜାଗାରେ ଦୋକାନ କରିକି ଥିଲେ ସେମାନଙ୍କ ଭବିଷ୍ୟତ କ'ଣ, ସେଇଟା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକିନା ସରକାର ଯେପରି, ପ୍ରଶାସନ ଯେପରି ଭାବରେ 2 ଦିନ ପୂର୍ବରୁ କହିଦେଇ ଯାଇଥିଲା ଏବଂ ରୋଡକୁ ସମ୍ପ୍ରସାରଣ କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଥିଲା, କାହିଁକିନା ମାସ ବର୍ଷ ବର୍ଷ ଧରି ଇଏ ଯେଉଁ ଷ୍ଟୁଡିଓ ଛକରେ ଯେଉଁ ଅସୁବିଧା ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି, ଯେମିତିକି ଏଇ ବାଟରେ ଯିବା ବେଳେ ଯୋଉ ରୋଡ ସମସ୍ୟା ରହିଛି, ଡ୍ରେନେଜ ସମସ୍ୟା ରହିଛି, ରୋଡ ଉପରକୁ ଅନେକ ସମୟରେ ପାଣି ମଧ୍ୟ ଆସୁଛି, ଯୋଉଥିପାଇଁ ଯାତାୟାତରେ ମଧ୍ୟ ହଇରାଣ ହେଉଛନ୍ତି ସାଧାରଣ ଲୋକ। ତେବେ ଇଏ ଯୋଉ ପ୍ରଶାସନ ପକ୍ଷରୁ ଗୋଟେ ପଦକ୍ଷେପ ନିଆଯାଇଛି ଯେ ରୋଡକୁ ସମ୍ପ୍ରସାରଣ କରିବା, କିନ୍ତୁ ଇଏ ଯୋଉ ଅସ୍ଥାୟୀ ଦୋକାନ କରିଥିଲେ ଗଭର୍ଣ୍ଣମେଣ୍ଟ ଜାଗାରେ, ଯୋଉ ଲୋକମାନେ ଦୋକାନ କରିଥିଲେ ତାଙ୍କ କୂଳ ବେଉସା ଚଳାଉଥିଲେ କହିବାକୁ ଗଲେ, ସେମାନଙ୍କର ଲକ୍ଷ ଲକ୍ଷ ଟଙ୍କା କ୍ଷତି ହେଉଛି ବୋଲି ଇଏ ଗୋଟେ ପ୍ରକାର ସେମାନଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଇଏ ରହିଛି, ଆପଣ ଦେଖିପାରୁଥିବେ ଇଏ ଷ୍ଟୁଡିଓ ଛକର ଦୃଶ୍ୟ, ଯୋଉଠିକି ବର୍ଷ ବର୍ଷର ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରଶାସନ ତତ୍ପର ହୋଇଛି ସତ, କିନ୍ତୁ ପ୍ରଶାସନ ଇଏ ଯୋଉ ସାଧାରଣ ଲୋକମାନଙ୍କର ବେଉସା ଛଡେଇ ନେଇକି ଇଏ ଯୋଉ ପ୍ରକାର ଗୋଟେ ପ୍ରକାର ପଦକ୍ଷେପ ନେଇଛି, ଯୋଉଥିପାଇଁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୁଷ୍ଟ ଖେଳି ଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ କିପରି ଭାବରେ ଜେସିବି ଏଇଠି ଘର ଭାଙ୍ଗୁଛି ଏବଂ ଇଏ ଯୋଉ ରୋଡକୁ ଚଉଡ଼ା କରିବା ଆଉ ଡ୍ରେନେଜ ସିଷ୍ଟମ କୁ ଆଗକୁ ବଢାଇବା ପାଇଁ ଇଏ ଯୋଉ ପ୍ରକାର ଗୋଟେ ଚେଷ୍ଟା କରାଯାଉଛି ପ୍ରଶାସନ ପକ୍ଷରୁ, ସେଟାକୁ ଅବଶ୍ୟ ପୂର୍ବରୁ ଯେପରି ଭାବରେ ଏଇ ଡ୍ରେନେଜ ସିଷ୍ଟମ ପାଇଁ ଯୋଉ ଟେଣ୍ଡର ଆପ୍ଲାଏ ହେଇଥିଲା ସେଟା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରି ନାହିଁ। ତଥାପି ଇଏ ଆଉ ଗୋଟେ ନୂଆ ଟେଣ୍ଡର କରାଯାଉଛି, ଯେହେତୁ ନୂଆ ସରକାର ସମସ୍ତଙ୍କର ମଧ୍ୟ ବିଶ୍ୱାସ ଅଛି ଯେ ଇଏ ଗୋଟେ ପ୍ରକାର ସମସ୍ତଙ୍କ ସୁହାଇଲା ଭଳିଆ କାମ କରିବ। କିନ୍ତୁ ଇଏ ଯୋଉ ପ୍ରଥମରୁ ଯୋଉ ବିହିତ ପଦକ୍ଷେପ ଯୋଉଟା ନିଆଯାଇଛି ଯେ ବିହିତ ପଦକ୍ଷେପ ନିଆଯାଇଛି ଯେ କିପରି ଭାବରେ ଡ୍ରେନେଜ ସିଷ୍ଟମକୁ ସମ୍ପ୍ରସାରଣ କରିବା ପାଇଁ ଇଏ ଯୋଉ ଅସ୍ଥାୟୀ ଦୋକାନ ରହିଛି ସେ ଦୋକାନ ମାନଙ୍କୁ ଯୋଉ ଭାଙ୍ଗି ଦିଆଯାଇଛି, ସେଥିରେ ଲକ୍ଷ ଲକ୍ଷ ଟଙ୍କାର କ୍ଷୟକ୍ଷତି ହେଇଛି ଏବଂ ଲକ୍ଷ ଲକ୍ଷ ଟଙ୍କାର କ୍ଷୟକ୍ଷତି ହେବା ସାଙ୍ଗକୁ ଶହ ଶହ ପରିବାର ମଧ୍ୟ ଏଠି କହିବାକୁ ଗଲେ ଉଜୁଡ଼ି ଯାଇଛି, ସେଇଟା ଗୋଟେ ପ୍ରକାର କହିପାରିବା। ତେବେ ଆପଣ ଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ କଳିଙ୍ଗ ଷ୍ଟୁଡିଓ ଛକରେ ଇଏ ଯୋଉ ପ୍ରକାର ପ୍ରଶାସନ ପକ୍ଷରୁ ଯୋଉ ପ୍ରକାର ପଦକ୍ଷେପ ନିଆଯାଇଛି ଯେ ରୋଡକୁ ସମ୍ପ୍ରସାରଣ କରିବେ ସତ, କିନ୍ତୁ ଇଏ ଯୋଉ ସାଧାରଣ ଲୋକଙ୍କର ଗୋଟେ ବେଉସା ଥିଲା, ଗୋଟେ ରୋଜଗାରର ମାଧ୍ୟମ ଥିଲା, ସେସବୁକୁ ପୁରା ଅନ୍ତ ଘଟି ଯାଇଛି କହିବାକୁ ଗଲେ। ସେମାନଙ୍କର ଭବିଷ୍ୟତ କ'ଣ, ସେଇଟାକୁ ନେଇକି ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏଇ ଯୋଉ ଦୋକାନକୁ ଭାଙ୍ଗିକି ଏଇ ଯୋଉ ଡ୍ରେନେଜ ସିଷ୍ଟମ କରିବାକୁ ବା ରୋଡକୁ ସମ୍ପ୍ରସାରଣ କରିବା ପାଇଁ ଇଏ ଯୋଉ ପ୍ରକାର ପଦକ୍ଷେପ ନିଆଯାଇଛି ପ୍ରଶାସନ ପକ୍ଷରୁ, ତାହା କେତେ ଦୂର ସଫଳକୃତ ହେଉଛି ଏବଂ ଏଇ ଯୋଉ ଦୋକାନ, ଏଇ ଯୋଉ ଯେଉଁମାନଙ୍କର ବେଉସା ଚଳୁଥିଲା ସେମାନଙ୍କର ଭବିଷ୍ୟତ କ'ଣ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀର ରଞ୍ଜନଙ୍କ ସହିତ ସଞ୍ଜୟ କୁମାର ବରାଲ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।